ଘର ତିଆରି ଚି଼ଲ୍ଲୀ କୋବି ଭାରି ବଢ଼ିଆ। ତ ଚାଲନ୍ତୁ ଦେଖିବା କେମିତି ପ୍ରୋସେସ୍ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟେଷ୍ଟି ଚି଼ଲ୍ଲୀ କୋବି କେମିତି ବନାଯାଏ। ଭଲ ଭାବେ କୋବି ଆଉ ଆରାରୁଟ୍ ପାଉଡ଼ରକୁ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଗୋଳା ଯାଇଥିବା କୋବିକୁ ଏବେ ଛାଣିବା। ଛଣାଛଣି କାମ ଏବେ ସରିଗଲା। ତ ନେକ୍ସଟ ପ୍ରୋସେସ୍ ଦେଖିବା କ'ଣ କରାହେଉଛି। ଏବେ ଚି଼ଲ୍ଲୀ କୋବି ପ୍ରସ୍ତୁତିର ଲାଷ୍ଟ ପ୍ରୋସେସ୍ ଚାଲନ୍ତୁ ଦେଖିବା। ଛଣା ଯାଇଥିବା କୋବିକୁ ଏବେ ଆମେ ପକେଇକି ତାକୁ ଧୀରେ ଧୀରେ ମିକ୍ସ କରିବା। ଅଲମୋଷ୍ଟ ଆମ ଚି଼ଲ୍ଲୀ କୋବି ପ୍ରସ୍ତୁତ ହେଇସାରିଲାଣି। ଏବେ ଲାଷ୍ଟ ଧନିଆ ପତ୍ର ଟିକେ ପକେଇ ତାକୁ ଘାଣ୍ଟି ଦେବା। ଚି଼ଲ୍ଲୀ କୋବି ଏବେ ରେଡ଼ି।